ବାଲେଶ୍ୱର ସଦର ଉପନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସ, ତାଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଆପଣ କ'ଣ ଆଶାବାଦୀ ଅଛନ୍ତି? ଆପଣ ଆଜି ପ୍ରଥମ ଥର ପାଇଁ ଯେଉଁ ବିଜେଡ଼ି ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ବିଧାୟକ ପ୍ରାର୍ଥୀ, ଆପଣ ନିଜେ ନିଜର ମତଦାନ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଁ ମୋର ମତଦାନ କରିସାରିଛି। ଆଶାବାଦୀ ନିଶ୍ଚିତ ଆମେ ଅଛୁ, ବହୁତ ଭଲ ଆଶାବାଦୀ ଅଛୁ, କାହିଁକିନା ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ବିଜୁ ଜନତା ଦଳର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ତା ପ୍ରତି ସମର୍ଥନ ଅଛି। ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଶାସନ ଦେଇଛନ୍ତି, ଆଜି ଦେଖନ୍ତୁ ସୁଶାସନର ରିଫ୍ଲେକ୍ସନ୍ ଆଜି ଭୋଟିଂ ବୁଥରେ ଆପଣ ଦେଖନ୍ତୁ। ଆଜି କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଉତ୍ସାହ ହେଇକି ଆସିଛନ୍ତି ଭୋଟ ଦେବା ପାଇଁ।
ଯାହା ଶୁଣିବାକୁ ମିଳୁଛି ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କୋଭିଡ଼ କଟକଣାକୁ ମାନେ ମାନି ଡରି ଘରେ ରହୁଛନ୍ତି, ଭୋଟ ମତଦାନ କରିବା ପାଇଁ ଆସିପାରୁନାହାନ୍ତି। ତ ସେ ବିଷୟରେ ଆପଣ କ'ଣ କହିବେ? କେତେ ପ୍ରତିଶତ ମତଦାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଯେଉଁ ପରସେଣ୍ଟେଜ ଭୋଟିଂ ହେଉଥିଲା ଏଥର ମଧ୍ୟ ସେୟା ହେବ। ସକାଳୁ ସକାଳୁ ଯେଉଁ ଭାଇ ଭଉଣୀମାନେ, ଗୁରୁଜନମାନେ ଆସି ଭୋଟିଂ କରିକି ଗଲେଣି, ସେ ତାଙ୍କର ଏକ୍ସପିରିଏନ୍ସ ଅନ୍ୟମାନଙ୍କୁ ସେୟାର କରିବେ। ସେମାନେ ଭାବୁଥିଲେ ଗୋଟେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ମାନେ ଗୋଟେ ଅନ୍ୟ ଧରଣ ହେଉଥିବ, କିନ୍ତୁ they are having a very good experience. ମୁଁ କିଛି ଭୋଟରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେମାନେ କହିଲେ ନା ବହୁତ ଭଲ ବ୍ୟବସ୍ଥା ହେଇଛି ଏବଂ ସେମାନେ ଯାଇକି ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଯେତେବେଳେ କହିବେ ଭୋଟିଂ ପରସେଣ୍ଟେଜ ବଢ଼ିଯିବ।
ସାର୍, ଗତ ନିର୍ବାଚନରେ ଯେତେବେଳେ ବିଜେପି 13,000ରୁ ଅଧିକ ଭୋଟରେ ଜୟଯୁକ୍ତ ହୋଇଥିଲା, ତେବେ ବର୍ତ୍ତମାନ ଆପଣ କେତେ ଭୋଟରେ ଜୟଯୁକ୍ତ ହେବେ ବା ବର୍ତ୍ତମାନ ବିଜେଡ଼ିର ସ୍ଥିତି ବା ଆପଣଙ୍କର ଜିତିବାକୁ ସ୍ଥିତି ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ସବୁବେଳେ ଜନସମର୍ଥନ ଅଛି। ଗତ ଇଲେକ୍ସନରେ ଯେଉଁ ବ୍ୟବଧାନ ହାରିଥିଲୁ, ବିଜୁ ଆପଣଙ୍କର ଆମର ବିଜେପି ପାଖରୁ ହାରିଥିଲୁ, ସେତେବେଳେ ଗୋଟେ ନ୍ୟାସନାଲ୍ ଇଲେକ୍ସନ୍ ସହିତ ହେଇଥିଲା ଏବଂ ନ୍ୟାସନାଲ୍ ଇସ୍ୟୁଜ୍ ଗୋଟେ ଭାଇଟାଲ୍ ରୋଲ୍ ଥିଲା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ରିଜନାଲ୍ ଆସ୍ପିରେସନ୍ସ ଉପରେ କାମ କରେ ଏବଂ ଲୋକାଲ୍ ଇସ୍ୟୁଜ୍ ଉପରେ କାମ କରେ। ତ ଯେତେବେଳେ ଆମେ ଲୋକାଲ୍ ଇସ୍ୟୁଜ୍କୁ ସଲ୍ଭ କରୁଛୁ, ଜନସମର୍ଥନ ଆମ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି।
ତେବେ ଯେଉଁ ସିମ୍ପାଥି ଭୋଟ ବିଜେପି ହାତେଇବା ପାଇଁ ଚେଷ୍ଟା କରୁଛି ବା ସିମ୍ପାଥି ଭୋଟ କିଛି ବିଜେପିକୁ ମିଳିବ ଯାହା ଆଶା କରାଯାଉଛି, ଆପଣ କେଉଁ ମୁଦ୍ଦାକୁ ନେଇ ଜିତିପାରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଲୋକମାନଙ୍କ ସେବା। ଏଇ ଗୋଟିଏ ମୁଦ୍ଦାରେ ବିଜୁ ଜନତା ଦଳ ଇଲେକ୍ସନ୍ ଲଢ଼େ। ବିଗତ ଦିନରେ ମୁଁ ମଧ୍ୟ କହିଛି ଯେ ବିଜୁ ଜନତା ଦଳ ଗୋଟେ କୌଣସି ପଲିଟିକାଲ ଆଉଟଫିଟ୍ ନୁହେଁ, rather it's a social organisation. କାହିଁକିନା ଯେଉଁ ପ୍ରକାର ବ୍ୟବସ୍ଥା ବିଜୁ ଜନତା ଦଳ କରିଛି ଲୋକମାନଙ୍କ ପାଇଁ, moreover it is a welfare organisation. ଲୋକଙ୍କ ୱେଲଫେୟାର ପାଇଁ ସବୁବେଳେ କାମ କରୁଛୁ, ତ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ଆଶା ଭରସା ଆମ ଉପରେ ଅଛି।
ସାର୍, ନିର୍ବାଚନ ଆଉ ଉପନିର୍ବାଚନ, ନିର୍ବାଚନରେ ଯେତେବେଳେ ବିଜେପି ଜିତିଥିଲା, ମାତ୍ର ଦେଢ଼ ବର୍ଷ ପରେ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ ଲୋକମାନଙ୍କ ମନ ଭିତରେ କେତେ ପରିବର୍ତ୍ତନ ଆସିଥିବ ବା ଏତିକି ଦିନ ଭିତରେ ସେମାନେ କ'ଣ ବିଜେପି ପ୍ରତି ଆଉ ବିଜେଡ଼ି ପ୍ରତି ଫିଲ୍ କରିଥିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗତ ଦେଢ଼ ବର୍ଷ ଭିତରେ ଲୋକମାନେ ଫିଲ୍ କରିସାରିଲେଣି ଯେ କ'ଣ କୁହାହେଇଥିଲା ଏବଂ ତାଙ୍କ ପାଇଁ କ'ଣ କରାଯାଇଛି। ବିଜୁ ଜନତା ଦଳ 2019 ଇଲେକ୍ସନରେ ଯେଉଁ ଏଜେଣ୍ଡା ଦେଇଥିଲା, ପ୍ରାୟ ସବୁ ଏଜେଣ୍ଡା ସବୁ ପ୍ରକାର କାମ କରିଛି, ଯେଉଁଟାକି ଅନ୍ୟ ଦଳ କରିନାହାନ୍ତି। ଏ ଲୋକମାନଙ୍କ ଭିତରେ ଚର୍ଚ୍ଚା ଅଛି, ଏଇଟା ଆମେ ଚର୍ଚ୍ଚା କରୁନୁ, କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଆପଣ କାହାରି ବିଷୟରେ ଚର୍ଚ୍ଚା କରନ୍ତୁ, ଆପଣ ଯେଉଁ ଭଲ କାମ କରିଛନ୍ତି ତା ବିଷୟରେ ଚର୍ଚ୍ଚା କରନ୍ତୁ, ଲୋକଙ୍କୁ ତା ବିଷୟରେ ବତାନ୍ତୁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଜିତିଲା ପରେ ଲୋକମାନଙ୍କ ପ୍ରତି କେତେ ଯାହା ଆପଣ କହିଛନ୍ତି ସେକୁ କେତେ ପାଳନ କରିବେ ବୋଲି ଆପଣ ଭାବୁଛନ୍ତି ବା ଲୋକମାନଙ୍କୁ କହିବେ ଯଦି ଜିତିବେ ଆପଣ?
ଦେଖନ୍ତୁ, ବିଗତ ଦିନରେ ଆମେ ଲୋକମାନଙ୍କ ସହିତ ଥିଲୁ, ଲୋକମାନଙ୍କ ପାଇଁ ବହୁତ କାମ କରିଛୁ ଏବଂ ଲୋକମାନଙ୍କ ଭିତରେ ସେ ଆଶା ଭରସା ଅଛି ଯେ ଆଗାମୀ ଦିନରେ ଆମେ ତାଙ୍କ ସହିତ ସବୁବେଳେ ରହିବୁ।
ଧନ୍ୟବାଦ। ତେବେ ଆମ ସହିତ ବର୍ତ୍ତମାନ ଥିଲେ ବିଜେଡ଼ି ପ୍ରାର୍ଥୀ, ବିଜେଡ଼ିର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ତାଙ୍କର ଯାହା ଆମେ ପ୍ରତିକ୍ରିୟା ରଖିଥିଲୁ, ସେ ଭୋଟ ଦେବାକୁ ଆସିଥିଲେ, ମତଦାନ ବି କରିଛନ୍ତି ନିଜେ। ତେବେ ସେ ଯାହା କହୁଥିଲେ ଯେ ସ୍ଥିତି ତାଙ୍କ ଅନୁସାରେ ଯାହା ରହିଛି ଯେ ସେ ଆଶାବାଦୀ ଅଛନ୍ତି ମଧ୍ୟ ଜିତିବେ ବୋଲି, ଲୋକମାନଙ୍କର ଆଶା ତାଙ୍କ ପ୍ରତି, ଲୋକମାନଙ୍କ ପ୍ରତି ତାଙ୍କର ଆଶା ବଢ଼ିଛି ଯେ ସେମାନେ ବହୁମାତ୍ରାରେ ମତଦାନ କରି ତାଙ୍କୁ ଜିତେଇବେ। ତେବେ 10 ତାରିଖ ଦିନ ହିଁ ଜଣାପଡ଼ିବ ବାଲେଶ୍ୱରରେ କାହାର ଭାଗ୍ୟ ବଦଳୁଛି, କିଏ ରାଜା ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।